ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ମାଳିକାର ଏମିତି ଏକ ଗୁରୁତ୍ୱପୂର୍ଣ୍ଣ କଥାକୁ ଆଲୋଚନା କରିବାକୁ ଯାଉଛୁ, ଯାହାକୁ ପ୍ରତ୍ୟେକ ମନୁଷ୍ୟଙ୍କ ମନରେ ପ୍ରଶ୍ନ ଅଛି ଯେ ପ୍ରକୃତରେ କ'ଣ 7 ରାତି 7 ଦିନ ଅନ୍ଧାର ହେବ, ନା ପ୍ରକୃତରେ ଆଜ୍ଞା ଭୟଙ୍କର ଭୂମିକମ୍ପ ହେବ, ନା ପ୍ରକୃତରେ ଭୈରବୀ ଡାକିବ? ଏହାର ଟିକିନିକି କରି ହିସାବ ଆମେ ଆପଣଙ୍କୁ ଦେବୁ। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ନିଶ୍ଚିତ ସବସ୍କ୍ରାଇବ୍ କରିବାକୁ ଆପଣମାନଙ୍କୁ ଅନୁରୋଧ। ମହାପୁରୁଷ ଲେଖିଥିଲେ ଆଜ୍ଞା, 7 ଦିନ ଯେବେ ଅନ୍ଧାର ହେବ ଲୋ ବଉଳ, ସୂର୍ଯ୍ୟ ନ ହୋଇବେ ଦେଖା, ଶୃଗାଳ କୁକୁର ଘରେ ପଶିଯିବେ, ତେଣିକି କରିବୁ ଅବା। ଚଣ୍ଡୀ ଚାମୁଣ୍ଡାଙ୍କ ସଙ୍ଗେ ଗୋ ବଉଳ, ଅଷ୍ଟ କାଳୀ ଠାକୁରାଣୀ, ସ୍ଥାନେ ସ୍ଥାନେ ଯିଏ ପୂଜା ପାଉଥିବେ, ହୋଇ ପାଷାଣ ପାଷାଣୀ। ମାନେ ମହାପୁରୁଷ ଅଚ୍ୟୁତାନନ୍ଦ କହିବା କଥା, ମାଳିକାର ଯେଉଁ ଗୋଟିଏ ଜିନିଷକୁ ଯେଉଁ ଆଜି ପର୍ଯ୍ୟନ୍ତ ହେଲାଣି ରେଡ଼୍ ଗାର ମରିଆ ହେଇକି ରହିଛି, ଯାହାକି ଆଜ୍ଞା 7 ରାତି ଏବଂ 7 ଦିନ ଅନ୍ଧାର ହେବା କଥା, ଇଏ ଆଜ୍ଞା ନିଶ୍ଚିତ ଆଗକୁ ସମ୍ପୂର୍ଣ୍ଣ ଭାବରେ ସତ୍ୟ ହେଇଯିବ। କାହିଁକିନା ଦେଖନ୍ତୁ ଆଜ୍ଞା, କଳିଯୁଗର କେମିତି ଆଜ୍ଞା ଦିନକୁ ଦିନ ପରିବର୍ତ୍ତନ ହେଇ ଚାଲିଛି। ପ୍ରତ୍ୟେକ ଦିନ ଆଜ୍ଞା କେଉଁଠି ଭୟଙ୍କର ଭୂମିକମ୍ପ ହେଲେ ତ କେତେବେଳେ ଆଜ୍ଞା ଭୟଙ୍କର ବାତ୍ୟା ବନ୍ୟା ହେଉଛି। ପ୍ରକୃତି ତାର ଦିନକୁ ଦିନ ଆଜ୍ଞା ତାଣ୍ଡବର ରୂପ ମଧ୍ୟ ଦେଖେଇ ଚାଲିଛି। ଆଜ୍ଞା ଦେଖନ୍ତୁ, ମାଳିକାକୁ ଟିକେ ନଜର କରନ୍ତୁ ଆଉ ବାସ୍ତବିକ କଥା କିଛି ନଜର କରନ୍ତୁ, ହୁଏତ ଆପଣମାନେ ଜାଣିପାରିବେ। ଦେଖନ୍ତୁ ଆଜ୍ଞା, ମାଳିକାରେ ଲେଖାଥିଲା ଆଜ୍ଞା, 7 ଦିନ ଯେବେ ଅନ୍ଧାର ହେବ ଲୋ ବଉଳ, ସୂର୍ଯ୍ୟ ନ ହୋଇବେ ଦେଖା, ଶୃଗାଳ କୁକୁର ଘରେ ପଶିଯିବେ, ତେଣିକି କରିବୁ ଅବା। ଆଜି ଆଜ୍ଞା ଦେଖନ୍ତୁ, ଶୃଗାଳ ଏବଂ କୁକୁରକୁ ଆଜ୍ଞା ଘର ଭିତରେ କେମିତି ବଡ଼ ବଡ଼ିଆ ଲୋକମାନେ ବାନ୍ଧୁଛନ୍ତି। ମହାପୁରୁଷ ସେଇ କଥା ଲେଖିଥିଲେ, ଯେତେବେଳେ ଘର ଭିତରେ କୁକୁର ବନ୍ଧା ହେବେ ଆଉ ଗାଈମାନେ ଯେତେବେଳେ ଆଜ୍ଞା ପଦାରେ ଛଡ଼ା ହେବେ, ଆପଣମାନେ ଜାଣିବେ ଯେ କଳିଯୁଗର ଶେଷ ସମୟ ସ୍ୱତନ୍ତ୍ର ଭାବରେ ନିକଟତର ହେଇ ଆସିଲା। ଆଜ୍ଞା ଦେଖନ୍ତୁ, ଆଜିକାଲି ଲୋକମାନେ କହୁଛନ୍ତି ଆଜ୍ଞା କ'ଣ ନା ଖାଦ୍ୟ ଠିକ୍ ମିଳୁନି। ଆଜ୍ଞା ମିଳିବ କାହିଁକି? ଲୋକମାନେ ଆଜ୍ଞା ଗାଈକି ବାହାରେ ଛାଡ଼ୁଛନ୍ତି, ଗାଈ ପୋଷୁନାହାନ୍ତି, ତାହେଲେ ହାତରେ ଗୋବର ଲାଗିକି ହାତ ଗନ୍ଧେଇବ। କିନ୍ତୁ ଆଜ୍ଞା କୁକୁର ପିଛା ଆଜ୍ଞା ହଜାର ହଜାର ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଆଜ୍ଞା ଗୋଟେ ଗାଈଟିକୁ ପାଳନ କରିପାରୁନାହାନ୍ତି। ମହାପୁରୁଷ ସେଇ କଥା ଲେଖିଥିଲେ ଆଜ୍ଞା, ଦୁର୍ଭିକ୍ଷ ପଡ଼ିବ ଦିନକ ବଉଳ, ଅନ୍ନ ଚୂର୍ଣ୍ଣ ହେବ ଶୂନ୍ୟ, କଳିକି ବେଶକୁ ଧରି ଜଗନ୍ନାଥ ଛାଡ଼ିଯିବେ ନିଜ ସ୍ଥାନ। ଆଜି ଆଜ୍ଞା ଦେଖନ୍ତୁ, ଯଦି କେଉଁଠି ଆଜ୍ଞା ପୂଜାପୂଜି ହେଉଛି, ତାହେଲେ ଆଜ୍ଞା ଭଲ ଘିଅ ଟିକେ ମିଳୁନାହିଁ। ଆପଣମାନେ ମଧ୍ୟ ଏବେ ରିସେଣ୍ଟଲି ତଳେ ଦେଖୁଥିବେ ଆଜ୍ଞା, ଶ୍ରୀମନ୍ଦିରରେ ମଧ୍ୟ ଘିଅ ଯାଞ୍ଚ ହେବା କଥା ନ୍ୟୁଜ୍ ମଧ୍ୟ ଶୁଣିଥିବେ। ମହାପୁରୁଷ ସେଇ କଥା କହିଥିଲେ, ଆଗକୁ ଆଜ୍ଞା ସବୁକିଛି ଡୁପ୍ଲିକେଟ୍ ସବୁ ଜିନିଷ ହେଇଯିବ, କିଛି ଆଜ୍ଞା ସତ୍ୟ ରହିବ ନାହିଁ, ପାପର ମାର୍ଗ ଦିନକୁ ଦିନ ଆଜ୍ଞା ବଢ଼ି ଚାଲିବ। ଆଜି ଆଜ୍ଞା ସିଆ ମଧ୍ୟ ହେଇ ଚାଲିଛି। ମାଳିକାର କଥା ନିଶ୍ଚିତ ଭାବରେ ଗୋଟେ ଗୋଟେ ହେଇ ସତ୍ୟ ହେଇ ଚାଲିଛି। ମହାପୁରୁଷ ମଧ୍ୟ ଲେଖିଥିଲେ ଆଜ୍ଞା, ଚାରି ମେଘ ମିଳି ପୁଣି ବାରି ବରସିବ, ଜଳ ଲଙ୍ଘନ ସାଗର ଉଠିଣ ଆସିବ, ହଜାର ହଜାର ଗ୍ରାମ ଭସାଇଣ ନବ। ଏ କଥା ଆଜ୍ଞା ନିଶ୍ଚିତ ଭାବରେ ସତ୍ୟ ହେବ। ନିଶ୍ଚିତ ଭାବରେ ପୂର୍ବ, ପଶ୍ଚିମ, ଉତ୍ତର ଏବଂ ଦକ୍ଷିଣ ଚାରିଟା ଦିଗରୁ ଆଜ୍ଞା ଏକାଥରେ ମେଘ ଏକାଠି ହେଇକି ଆଜ୍ଞା ଭୟଙ୍କର ବର୍ଷା କରିବେ। ଏବଂ ମହାପୁରୁଷ ମଧ୍ୟ ଲେଖିଥିଲେ ଆଜ୍ଞା କ'ଣ ନା, ଭୟଙ୍କର ଭୂମିକମ୍ପ ହେବଲ ବଉଳ, ସଂସାର ହୋଇବ ଧ୍ୱଂସ, ମାଳିକା ବଚନ ତିଳେ ନ ଟଳିବ, ଏକଥା ହେବ ଅବଶ୍ୟ ଭାବରେ। ଆଗକୁ ସବୁ ଭୟଙ୍କର ଘଟଣା ଘଟିବାକୁ ଯାଉଛି। ମନୁଷ୍ୟ ନିଶ୍ଚିତ ଭାବରେ ଆଜ୍ଞା ସାବଧାନ ହୋଇକି ରହିବାଟା ନିଶ୍ଚିତ ଉଚିତ। ମହାପୁରୁଷ ତାଙ୍କର ରୁକ୍ମିଣୀ ଗୀତାରେ ମଧ୍ୟ ଲେଖିଛନ୍ତି, ଡାହାଣୀ ଡାକିନୀ ମାନେକ ବଉଳ ପ୍ରତ୍ୟକ୍ଷ ହୋଇବେ ଉଭା, ଘରେ ଘରେ ପଶି ରକ୍ତ ଶୋଷି ନେବେ, ତେଣିକି କରିବୁ ଅବା। ଚଣ୍ଡୀ ଚାମୁଣ୍ଡାଙ୍କ ସଙ୍ଗେ ବଉଳ, ଅଷ୍ଟକାଳୀ ଠାକୁରାଣୀ, ସ୍ଥାନେ ସ୍ଥାନେ ଯିଏ ପୂଜା ପାଉଥିବେ, ହୋଇ ପାଷାଣ ପାଷାଣୀ। ଆପଣମାନେ ଗୋଟେ କଥାକୁ ଚିନ୍ତା କଲେ ହୁଏତ ଜାଣିପାରିବେ, ଆଗକୁ ଆଜ୍ଞା ଯେଉଁଭଳିଆ ବଡ଼ ବଡ଼ ରୋଗ ବାହାରୁଛି, ତାର ମଧ୍ୟ ଆକଳନା କୌଣସି ଡକ୍ଟର ମଧ୍ୟ କରିପାରୁନାହାନ୍ତି। କାହିଁକି ନା ମହାପୁରୁଷ ସେଇ କଥା କହିଥିଲେ, ଡାହାଣୀ ରୂପରେ ସବୁ ଭୟଙ୍କର ରୋଗ ଗୋଟେ ଗୋଟେ କରି ମାଡ଼ି ଆସିବ। ଲୋକମାନେ ଆଜ୍ଞା ପଇସା ନଥିବ କି ସାମର୍ଥ୍ୟ ନଥିବ, ଘରେ ମଧ୍ୟ ଏମିତି ଆଜ୍ଞା ରୋଗରେ ପଡ଼ିକି ମରିବେ। ଏଇ କଥା ମଧ୍ୟ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଥିଲେ। ପୁଣି ମହାପୁରୁଷ ମଧ୍ୟ ଲେଖିଥିଲେ, କାଗଜ କଲମରେ ସଂସାର ଚାଲିବ, ସଂସାର ହୋଇବ ଧ୍ୱଂସ, ମାଳିକା ବଚନ ତିଳେ ନ ଟଳିବ, ଏକଥା ହେବ ଅବଶ୍ୟ। ଆପଣମାନେ ଦେଖନ୍ତୁ, ଆଜିକାଲି ଆଜ୍ଞା କାଗଜ କଲମରେ ସଂସାର ଚାଲେନି। ଯାହା ପାଖରେ ଆଜ୍ଞା ପଇସା ହେଇଗଲା, ସିଏ ଆଜ୍ଞା ସଂସାର ଭିତରେ ବଡ଼। ମାଳିକାରେ ଯାହା ଲେଖା ହେଇଥିଲା, ଆଜି ଆଜ୍ଞା ପର୍ଟିକୁଲାର ଭାବରେ ଗୋଟେ ଗୋଟେ ହେଇ ଘଟି ଚାଲିଛି। ମହାପୁରୁଷ ମଧ୍ୟ ଲେଖିଥିଲେ, ଶ୍ରାବଣେ ଫାଟିବ ନଡ଼ିଆ, ବୈଶାଖେ ଫୁଟିବ କଇଁ, ଅଚ୍ୟୁତା ବଚନ ତିଳେ ନ ଟଳିବ, ଏକଥା ଅବଶ୍ୟ ହୋଇ। ମହାପୁରୁଷ କହିବା କଥା କ'ଣ ନା, ଶ୍ରାବଣ ମାସରେ ଆଜ୍ଞା ଫାଟିବ ନଡ଼ିଆ, ଯାହାକି ଆଜ୍ଞା ପାଣି ଟୋପାଟେ ମଧ୍ୟ ମିଳିବ ନାହିଁ। ସେଇ କଥା ମଧ୍ୟ ମହାପୁରୁଷ ତାଙ୍କର ଡିବି ଡିବି ଡବା ଡବା ମାଳିକାରେ ମଧ୍ୟ ଲେଖିଥିଲେ କ'ଣ ନା, ସୀତା ଠାକୁରାଣୀ ଅସତୀ ହୋଇବେ, ପର୍ବତେ ଫୁଟିବ କଇଁ, ଅଚ୍ୟୁତା ବଚନ ତିଳେ ନ ଟଳିବ, ପଥରର ଗାର ଏହି। ଇଏ ଆଜ୍ଞା ନିଶ୍ଚିତ ଭାବରେ ଆଜ୍ଞା ସତ୍ୟ ହେଇ ଚାଲିଛି ଏବଂ ହେଇ ଚାଲିବ। ମାଳିକାର କଥାକୁ ଆପଣମାନେ ନିଶ୍ଚିତ ଭାବରେ ବିଶ୍ୱାସ କରନ୍ତୁ। ମାଳିକାର ଯେଉଁ ତତ୍ତ୍ୱ, ମାଳିକାର ଯେଉଁ ଆଜ୍ଞା ଗୂଢ଼ ରହସ୍ୟମାନ ଅଛି, ତାକୁ ଆଜ୍ଞା ପଢ଼ିଲେ ଆପଣମାନେ ଜାଣିପାରିବେ ଯେ ସମୟ ଆଉ ଆଜ୍ଞା ନାହିଁ ବୋଲି। ଲେଖିଥିଲେ, ସର୍ବେ ହୋଇବେ ଏକମୁଖ, ଡାକିବେ ଜଗନ୍ନାଥ ରଖ, ସର୍ବେ ହୋଇବେ ଏକକାର, ନ ରଖିବେ ବେଦ ବିଦ୍ୟା ବିଚାର ଲୋ ଯାଇ ଫୁଲ, ମିଥ୍ୟାବାଦୀ ହେବେ ନର। ଆଜି ଆଜ୍ଞା ଦେଖନ୍ତୁ, ସାଧାରଣ ଲୋକଠାରୁ ଆଜ୍ଞା ଯେତେ ବଡ଼ ଅଫିସର ହେଲେ ମଧ୍ୟ ସମସ୍ତେ ଆଜ୍ଞା ମିଛ କଥା କହୁଛନ୍ତି। ଯଦି ଆଜ୍ଞା ମିଛ କହୁନାହାନ୍ତି, ତାହେଲେ ତାଙ୍କ ପେଟକୁ ମଧ୍ୟ ଅନ୍ନ ମିଳୁନାହିଁ। କାହିଁକି? ଆଗରୁ ଆଜ୍ଞା ଥିଲା କ'ଣ ନା ସତ କହିଲେ ଭାତ ମିଳିବ, କିନ୍ତୁ ଆଜି ଆଜ୍ଞା ମିଛ କହିଲେ ଭାତ ମିଳିବ। କାହିଁକି ନା ପ୍ରତ୍ୟେକ ମନୁଷ୍ୟ ଆଜ୍ଞା ଚିନ୍ତା କଲାଣି କେମିତି ବଡ଼ ଲୋକ ହେବା। ଅନ୍ୟ କଥା କେବେ ଚିନ୍ତା କରୁନାହିଁ କିମ୍ବା ଅନ୍ୟ କଥା ଚିନ୍ତା କରିବା ପାଇଁ ମଧ୍ୟ କେବେ ଭାବୁନାହିଁ। ସଂସାର ପଛେ ଯାହା ହେଉଛି ହଉ, କିନ୍ତୁ ଆମେ ଆଜ୍ଞା କେମିତି ଭଲରେ ବଞ୍ଚିବୁ, ଏଇ କଥା ଆଜ୍ଞା ପ୍ରତ୍ୟେକ ମନୁଷ୍ୟଙ୍କ ମୁଣ୍ଡରେ ଚାଲିଛି। ତେଣୁକରି ସେଇଥିପାଇଁ ସଂସାର ଆଜ୍ଞା ଦିନକୁ ଦିନ ତଳିତଳାନ୍ତ ହେଇ ଚାଲିଛି। ଆଜି ଆଜ୍ଞା ଦେଖନ୍ତୁ, ଗୋଟେ ସାଧାରଣ ଗୋଟେ ଛୋଟିଆ ରୋଡ଼ଟିଏ ହେଲେ ମଧ୍ୟ ଆଜ୍ଞା କେତେ ନିରୀହ ଗଛକୁ କଟା ହେଇଯାଉଛି। ଛୋଟିଆ ରୋଡ଼ରେ କ'ଣ ଲୋକମାନେ ଆଗରୁ ଯାଇପାରୁନଥିଲେ? କାହିଁକି? ଯେମିତି ଆଜ୍ଞା ଗାଡ଼ି ଗୁଡ଼ା ବାହାରୁଛି, ସେଇଭଳିଆ ଆଜ୍ଞା ଗଛପତ୍ର ମଧ୍ୟ କଟା ହେଉଛି, ସେଇଭଳିଆ ମଧ୍ୟ ଗରମ ହେଇ ଚାଲିଛି। ମହାପୁରୁଷଙ୍କର ଗୋଟେ କଥାକୁ ଆପଣମାନେ ନଜର କରନ୍ତୁ, ଏଇ କଥାକୁ ମଧ୍ୟ ନଜର କରନ୍ତୁ, ଆପଣମାନେ ଜାଣିପାରିବେ। ମହାପୁରୁଷ ମଧ୍ୟ ଲେଖିଥିଲେ, ପ୍ରଚଣ୍ଡ ହୋଇବ ଖରାଗ ବଉଳ, ତୃଣ ବିନ୍ଦୁ ଯିବ ଶୁଖି, କଳି କାଳ ଶେଷ ଏହା ହିଁ ହୋଇବ, ମାଳିକା କରିଛି ଲେଖି। ଦୁର୍ଭିକ୍ଷ ପଡ଼ିବ ଦିନକ ବଉଳ, ସଂସାର ହୋଇବ ଧ୍ୱଂସ, ମାଳିକା ବଚନ ତିଲେ ନ ଚଳିବ, ଏକଥା ହେବ ଅବଶ୍ୟ। ଆପଣମାନେ ଦେଖନ୍ତୁ, ଯେଉଁ ଭଳିଆ ଗରମ ଆଜ୍ଞା, କାର୍ତ୍ତିକ ମାସ ସରିଗଲାଣି ଆଜ୍ଞା, ମାର୍ଗଶିର ଆସିଲାଣି, କିନ୍ତୁ ଆଜ୍ଞା ଗରମ କମୁନାହିଁ କିମ୍ବା ଶୀତ ମଧ୍ୟ ପଡ଼ୁନାହିଁ। ଏହାର ମୁଖ୍ୟ କାରଣ ହେଉଛି ଆଜ୍ଞା ଗଛପତ୍ର କାଟିବା। ଆଜ୍ଞା ବାତ୍ୟା ଆସିକି ତ ଯାହା କାଟୁଛି କାଟୁଛି, କିନ୍ତୁ ଆଜ୍ଞା ମନୁଷ୍ୟ ଜାଣିଶୁଣିକି ମଧ୍ୟ ଗଛପତ୍ର କାଟି ଦେଉଛି, ଯାହାଫଳରେ କି ଆଜ୍ଞା ପ୍ରକୃତି ସୁନ୍ଦର ଭାବରେ ଭୟଙ୍କର ରୂପ ଦେଖିବାକୁ ବାଧ୍ୟ ହେଉଛି। ମହାପୁରୁଷ ସେଇ କଥା କହିଛନ୍ତି, ହୋଇବ ଖରାଗ ବଉଳ, ତୃଣ ବିନ୍ଦୁ ଯିବ ଶୁଖି, କଳି କାଳ ଶେଷ ଏହା ହିଁ ହୋଇବ, ମାଳିକା କରିଛି ଲେଖି। ମାଳିକାରେ ଆଜ୍ଞା ଲେଖା ସରିଛି ଆଗରୁ ଆଜ୍ଞା ଏମିତି ସବୁ ଭୟଙ୍କର ଘଟଣାମାନ ଘଟିବ। ପାଞ୍ଜିରେ ଆଜ୍ଞା ଲେଖା ଥିଲା ଯାହାକି ଦାନା ଗୋଟେ ଆସିବ ଭୟଙ୍କର ବାତ୍ୟା ରୂପ ନେଇକି ଏବଂ ଭୟଙ୍କର ମଧ୍ୟ ତାଣ୍ଡବ କରିବ। ଆପଣମାନେ ମଧ୍ୟ ନ୍ୟୁଜ୍ ଚ୍ୟାନେଲରେ ଏବେ ଦେଖିଛନ୍ତି ଏବଂ ଦାନାକୁ ମଧ୍ୟ ଆପଣମାନେ ନିଜ ସମ୍ମୁଖରେ ମଧ୍ୟ ଦେଖିଛନ୍ତି। କିନ୍ତୁ ଆଗକୁ ମଧ୍ୟ ଲେଖା ହେଇଛି 25 ଅଙ୍କ ବେଳକୁ ଆଜ୍ଞା ସ୍ୱତନ୍ତ୍ର ଭାବରେ ଅମ୍ଳଜାନର ଅଭାବ ପଡ଼ିବ, ଲୋକମାନେ ଆଜ୍ଞା ହାଁ ହାଁ କର କରି ମରିବେ। ଏଇ କଥା ମଧ୍ୟ ମାଳିକାରେ ଲେଖା ହେଇଛି। ଆଜ୍ଞା ପ୍ରକୃତି ସହିତ ମନୁଷ୍ୟ ଖେଳୁଛି ଏବଂ ପ୍ରକୃତି ଆଜ୍ଞା ଭୟଙ୍କର ମଧ୍ୟ ଝଟକା ଦେଉଛି, କିନ୍ତୁ ମନୁଷ୍ୟ ବୁଝିପାରୁନାହିଁ। ଆପଣମାନେ ଦେଖନ୍ତୁ ଆଜ୍ଞା, ଏଇ ଯେଉଁ ଟାୱାର ହେଉଛି, ଇଏ ହେଉଛି ଆଜ୍ଞା ବାୟୁମଣ୍ଡଳରୁ ଆସୁଛି। ଆପଣ ଯେଉଁ କରେଣ୍ଟ ମଧ୍ୟ ୟୁଜ୍ କରୁଛନ୍ତି, ଇଏ ମଧ୍ୟ ପାଣିରୁ ଆଜ୍ଞା ଆସୁଛି। ୟା ସହିତ ଯିଏ ଯେମିତି ଖେଳିବ ଆଜ୍ଞା, ସିଏ ସେମିତି ମଧ୍ୟ ଭୋଗିବ। ମାଳିକାରେ ଆଜ୍ଞା ଲେଖା ଥିଲା ଯାହା, ଆଜି ଆଜ୍ଞା ଘଟିଛି ସେଇଆ। ନିଶ୍ଚିତ ଭାବରେ ଆଗକୁ ସବୁ ଭୟଙ୍କର ଘଟଣାମାନ ଘଟିବାକୁ ଯାଉଛି। ଜୟ ଜଗନ୍ନାଥ, ଜୟ ଦର୍ଶକ ବନ୍ଧୁ। ଯଦି ଭିଡ଼ିଓକୁ ଆପଣମାନେ ସବସ୍କ୍ରାଇବ୍ କରିନଥିବେ, ଯଥାଶୀଘ୍ର ଆପଣମାନେ ସବସ୍କ୍ରାଇବ୍ କରି ରଖନ୍ତୁ। ମାଳିକାର ଅତି ଗୂଢ଼ ରହସ୍ୟ, ଯାହାକି ଆପଣମାନେ ଆପଣଙ୍କ ଜୀବନରେ କେବେ ଶୁଣିନଥିବେ, ସେଇଭଳିଆ ଗୂଢ଼ ରହସ୍ୟ କଥା ଆମେ ଆପଣଙ୍କୁ ଜଣେଇବୁ। ଜୟ ଜଗନ୍ନାଥ, ଜୟ ଦର୍ଶକ ବନ୍ଧୁ।